ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର କ୍ଲାସ୍କୁ। ତ ପିଲାମାନେ, ତୁମମାନଙ୍କ ପାଇଁ ପ୍ରତିଦିନ ଯେମିତି ମୁଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇ ଆସେ, ସହଜଠୁ ଆରମ୍ଭ କରିକି କଷ୍ଟ ପର୍ଯ୍ୟନ୍ତ, ଠିକ୍ ସେହିପରି ଭାବରେ ଆଜି ମଧ୍ୟ ତୁମମାନଙ୍କ ପାଇଁ ଆଉ କିଛି ପ୍ରଶ୍ନ ମୁଁ ନେଇ ଆସିଛି। ତ ଆମେ ଆଲୋଚନା କରିବା। ତା ପୂର୍ବରୁ ମୁଁ କିଛି କଥା କହି ରଖୁଛି। ସିପିଇଟି ଏଣ୍ଟ୍ରାନ୍ସ ଯେଉଁମାନେ ଦେବାକୁ ଚାହୁଁଛ, ତୁମେମାନେ ଜାଣିଛ ତୁମମାନଙ୍କର କେତେ ଷ୍ଟାର୍ଟ ହେଇଯିବ ଆଉ ଅଳ୍ପ ଦିନ, ମେରୁ ହେଲା। ମେ 5ରୁ ହିଁ ଷ୍ଟାର୍ଟ ହେଉଛି। କେଉଁ ଟପିକ୍ର କେଉଁ ଦିନ ସେଟା ତ ଆସିନି, ବଟ୍ ମେ 5ରୁ ଷ୍ଟାର୍ଟ ହେଉଛି ଏକ୍ଜାମ୍ ତୁମମାନଙ୍କର। ମାନେ ଆଉ ଅଳ୍ପ ସମୟ ରହିଲା, କହିବାକୁ ଗଲେ ଆଉ ଅଳ୍ପ ଦିନ ରହିଲା, ହେଲା। ତ ଆଉ ଅଳ୍ପ ଦିନରେ ଆମେ କେମିତି ଅଧିକ ପରିଶ୍ରମ କରିପାରିବା, ଅଧିକ ପରିଶ୍ରମ କରିପାରିବା, ହେଲା। ଅଳ୍ପ ଦିନରେ ଆମେ କେମିତି ଅଧିକ ପରିଶ୍ରମ କରିପାରିବା, ସେଇଟା ଆମେ ନିଜେ ଭାବିବା। ମୁଁ କେତେ ମାତ୍ରାରେ ପଢ଼ିଲେ, କେଉଁ କେଉଁ ଟାଇମ୍ରେ ପଢ଼ିଲେ, କେଉଁ କେଉଁ ଟପିକ୍କୁ ଆଜି ଗୋଟେ ଦିନରେ ସାରିଲେ ମୁଁ ଏଇ ଅଳ୍ପ ଦିନରେ ଅଧିକ ପଢ଼ିପାରିବି ଆଉ ମୋର ଯେଉଁ ଲକ୍ଷ୍ୟ ଅଛି, ମୁଁ ସେଇ ଲକ୍ଷ୍ୟ ପାଖରେ ପହଞ୍ଚି ପାରିବି, ସିପିଇଟି ଏଣ୍ଟ୍ରାନ୍ସ କ୍ଲିଅର୍ କରିବି, ଭଲ ଭଲ ୟୁନିଭର୍ସିଟିରେ ପିଜି କରିବି। ଠିକ୍ ଅଛି? ତ ଆଜିଠୁ ଲାଗିପଡ଼। ଏଇ ଅଳ୍ପ ଦିନ ବି ତୁମମାନଙ୍କ ପାଇଁ ବହୁତ କାମ ଦେବ। ଠିକ୍ ଅଛି? ତ ଯିବା ପ୍ରଥମ ପ୍ରଶ୍ନକୁ। ପ୍ରଥମ ପ୍ରଶ୍ନ ତୁମମାନଙ୍କ ପାଇଁ ରହିଛି, ଶିଶୁବେଦ କେଉଁ ଧର୍ମ ପ୍ରଭାବରେ ରଚିତ? ଶିଶୁବେଦ, ଓକେ, ବୈଷ୍ଣବ ନା ଶୈବ ବା ନାଥ, ଶାକ୍ତ ନା ଜୈନ? ତ ତୁମମାନଙ୍କ ପାଇଁ କିଛି ସମୟ ଛାଡ଼ୁଛି, ତାପରେ ମୁଁ ଆନ୍ସର୍ଟିକୁ କହିବି। ଶିଶୁବେଦ କେଉଁ ଧର୍ମର ପ୍ରବାହରେ ରଚିତ? ଏଥିରେ କେଉଁ ଧର୍ମ କଥା କୁହାଯାଇଥାଏ? ଆଉ ହଁ, ପୂର୍ବରୁ ଯେଉଁ ଗୋଟେ କ୍ଲାସ୍ କରିଥିଲି, ଯେଉଁଥିରେ କି ମୁଁ ତୁମମାନଙ୍କୁ ଆନ୍ସର୍ କହିନଥିଲି, ତୁମେମାନଙ୍କୁ ମାନେ ତୁମେମାନେ ସେଥିରେ ଆନ୍ସର୍ ଦେବ ବୋଲି କହିଥିଲି, 10ଟା କୋଶ୍ଚିନ୍ ପଚାରିଥିଲି ଆଉ ବହୁତ ସାରା ପିଲା ସବୁ କୋଶ୍ଚିନ୍ ଆନ୍ସର୍ ଦେଇଛ। ପୁରା 1, 2, 3, 4 ଏମିତି କରିକି 10 ପର୍ଯ୍ୟନ୍ତ ତୁମେମାନେ ନେଇଛ, ନେଇକି ସବୁ କୋଶ୍ଚିନ୍ ଆନ୍ସର୍ ଦେଇଛ। ସେଥିପାଇଁ ସମସ୍ତଙ୍କୁ, ଯେଉଁମାନେ ବି ସବୁ କମେଣ୍ଟ ଦେଇଛ, ମାନେ କୋଶ୍ଚିନ୍ ଆନ୍ସର୍, ଆଉ ମୋତେ କିଛି କମେଣ୍ଟ ଦରକାର ନାହିଁ। ବାସ୍, ତୁମମାନଙ୍କ ପାଇଁ ଯେଉଁ ପ୍ରଶ୍ନ ଗୁଡ଼ାକ ପଚାରୁଛି, ତା'ର ଉତ୍ତର ହିଁ ମୋତେ ଦରକାର। ଠିକ୍ ଅଛି? ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ଆଚ୍ଛା, ବର୍ତ୍ତମାନ ପଚାରିଥିବା ପ୍ରଶ୍ନର ଉତ୍ତରଟି ହେଉଛି ଶୈବ ଧର୍ମ, ଶୈବ ବା ନାଥ, ହେଲା। ଶିଶୁବେଦ କେଉଁ ଧର୍ମର ପ୍ରଭାବରେ ରଚିତ ନା ଶୈବ ବା ନାଥ। ତାପରେ କ'ଣ ପ୍ରଶ୍ନ ଅଛି ଦେଖିବା। ସାରଳା ଦାସଙ୍କର ପୂର୍ବ ନାମ କ'ଣ ଥିଲା? ଏଠି କୋଶ୍ଚିନ୍ ଦେଇଛି, ସାରଳା ଦାସଙ୍କର ପୂର୍ବ ନାମ କ'ଣ ଥିଲା? କ'ଣ ଥିଲା? ଶ୍ରୀଧର ଦାସ, ବଳରାମ ପରିଡ଼ା ନା ତୁମମାନଙ୍କର ମାର୍କଣ୍ଡ ଦାସ ନା ସିଦ୍ଧେଶ୍ୱର ପରିଡ଼ା? ତ ସାରଳା ଦାସଙ୍କର ପୂର୍ବ ନାମ କ'ଣ ଥିଲା? ବହୁତ ମାନେ ସହଜ ପ୍ରଶ୍ନଟି ତୁମମାନଙ୍କ ପାଇଁ, ହେଲା। ତାଙ୍କର ପୂର୍ବ ନାମ କ'ଣ ଥିଲା? ମୁଁ ଏଇ ପ୍ରଶ୍ନରେ ଆଉ ବେଶୀ ସମୟ ନେଉନାହିଁ। ତାଙ୍କର ପୂର୍ବ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା, ସିଦ୍ଧେଶ୍ୱର ପରିଡ଼ା, ହେଲା। ତାପରେ ପ୍ରଶ୍ନକୁ ଯିବା। ତାପରେ ପ୍ରଶ୍ନ ତୁମମାନଙ୍କର ପଞ୍ଚସଖା ଉପରେ ରହିଛି। ଏଠି ପୁଣି ସେଇ ଗୋଟେ କୋଶ୍ଚିନ୍ ଆସିଛି ଜଗମୋହନ ରାମାୟଣକୁ ନେଇକି କି ଜଗମୋହନ ରାମାୟଣଟି କାହାର? ପିଲାମାନେ, ଯେଉଁ ଜଗମୋହନ ରାମାୟଣ ରହିଛି, ଏଇଟା କାହାର? ଜଗମୋହନ ରାମାୟଣର ଅନ୍ୟ ନାମ ସମସ୍ତେ ଜାଣିଛ, ଦାଣ୍ଡି ରାମାୟଣ। ଜଗମୋହନ ରାମାୟଣ ହେଉଛି ବଳରାମ ଦାସଙ୍କର। ଆନ୍ସର୍ଟି କ'ଣ? ବଳରାମ ଦାସ। ତାପରେ ପ୍ରଶ୍ନକୁ ଯିବା। ତ ତାପରେ ଏଇଠି ଗୋଟେ ଭଲ ପ୍ରଶ୍ନଟେ ଅଛି, ଅତି ବଡ଼ି ଉପାଧି। ମୁଁ ଏଇଟା ବୋଧେ ପଚାରିଥିଲି କି କ'ଣ କେଉଁ ମାନେ କୋଶ୍ଚିନ୍ରେ, ତଥାପି ଆଉ ଥରେ ଅଛି ଏ କୋଶ୍ଚିନ୍ଟି। ଅତି ବଡ଼ି ଉପାଧି ଜଗନ୍ନାଥ ଦାସଙ୍କୁ କିଏ ଦେଇଥିଲେ? ତ ଏଇଠି ଆନ୍ସର୍ଟି ହେବ, ତୁମେମାନେ ସମସ୍ତେ ଜାଣିଛ, ବିନା ଅପସନ୍ରେ ବି ମୁଁ ଜାଣିଛି ମୋ ପିଲାମାନେ ୟାର ଉତ୍ତର ଦେଇଦେବେ। କ'ଣ? ଶ୍ରୀ ଚୈତନ୍ୟ। ଶ୍ରୀ ଚୈତନ୍ୟ ଜଗନ୍ନାଥ ଦାସଙ୍କୁ ଅତି ବଡ଼ି ଉପାଧି ଦେଇଥିଲେ। ତାପରେ କ'ଣ ପ୍ରଶ୍ନ ଅଛି ଦେଖିବା। ଆଚ୍ଛା, ତାପରେ ଗୋଟେ ବଢ଼ିଆ ପ୍ରଶ୍ନଟେ ଅଛି। ଗୋବିନ୍ଦ ଚନ୍ଦ୍ର ଏଇ ଟୀକା କେଉଁ ସଖାଙ୍କ ରଚନା? ଗୋବିନ୍ଦ ଚନ୍ଦ୍ର ଯେଉଁ ରହିଛି, କାହାର ରଚନା ପିଲାମାନେ? ନା ଜଗନ୍ନାଥ ଦାସଙ୍କ, ନା ବଳରାମ ଦାସଙ୍କର, ନା ଅନନ୍ତ ଦାସଙ୍କର, ନା ଯଶୋବନ୍ତ ଦାସଙ୍କର? ଅପସନ୍ରେ ଏତିକି ଅଛି, ଜଗନ୍ନାଥ ଦାସ ନାହିଁ, ମୁଁ କହିଥିଲି। ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ, ବଳରାମ ଦାସ ନା ଯଶୋବନ୍ତ ଦାସ? ଏଇ ଗୋବିନ୍ଦ ଚନ୍ଦ୍ରଟା କାହାର? ସେଥିପାଇଁ ମୁଁ ତୁମମାନଙ୍କୁ ବାରମ୍ବାର କହିଛି ପିଲାମାନେ, ଗୋବିନ୍ଦ ଚନ୍ଦ୍ର ନ ପଚାରିପାରେ, କିନ୍ତୁ ଗୋବିନ୍ଦ ଚନ୍ଦ୍ରଟା ଯେଉଁ କବିଙ୍କର, ତାଙ୍କର ଆଉ କେଉଁ ଲେଖା ବି ପଚାରିପାରେ। ତ ପଞ୍ଚସଖା ଯେଉଁ ପାଞ୍ଚ ଜଣ କବି ଅଛନ୍ତି, ତାଙ୍କର ଯେତେ ବି ଲେଖା ଅଛି, ତୁମକୁ ପାଟିରେ ପାଟିରେ ପୁରା ମନେ ରଖିବାକୁ ପଡ଼ିବ। ଯଦି ମନେ ରଖିଦେଲ ନା, ଯେଉଁ ଦୁଇ ତିନିଟା କୋଶ୍ଚିନ୍ ସେଥିରୁ ଆସିବ, ତୁମମାନଙ୍କର ଆରାମସେ ତୁମେ ଆଟେଣ୍ଡ କରିପାରିବ, ହେଲା। ତ ଏହାର ଆନ୍ସର୍ଟି ହେଉଛି ଯଶୋବନ୍ତ ଦାସ। ଗୋବିନ୍ଦ ଚନ୍ଦ୍ର କାହାର? ଯଶୋବନ୍ତ ଦାସଙ୍କର। ତାପରେ ପ୍ରଶ୍ନ ରହିଛି ତୁଳାଭିଣା। ତୁଳାଭିଣା କାହାର? ଏଇଟା ବୋଧେ ପୂର୍ବ କେଉଁ ଗୋଟେ ମାନେ ଯେଉଁ କୋଶ୍ଚିନ୍ ପଚାରିଥିଲି ସେଥିରେ ଥିଲା। ତ ତୁଳାଭିଣା ଜଗନ୍ନାଥ ଦାସଙ୍କର ଆଉ ଦେଖିବାନି, ଆମେ ଜାଣିଛନ୍ତି ତାର ଆନ୍ସର୍ଟି ହେଲା। ଆଚ୍ଛା, ବଢ଼ିଆ ପ୍ରଶ୍ନଟା ଅଛି, ରୀତି ଯୁଗର ଶ୍ରେଷ୍ଠ କବି ଭାବରେ କାହାକୁ କୁହାଯାଏ? ଆମକୁ ଏଇଠି ଦେଖିବାର ଅଛି ରୀତି ଯୁଗର ଶ୍ରେଷ୍ଠ କବି କିଏ। ଇଏ ତ ରୀତି ଯୁଗର ଶେଷ ଆଡ଼କୁ ମାନେ ଆସିବେ କବି ସୂର୍ଯ୍ୟ ବଳଦେବ ରଥ, ଅଭିମନ୍ୟୁ ସାମନ୍ତସିଂହାର ବି ଶେଷ ଆଡ଼କୁ ଆସିବେ। ଠିକ୍ ଅଛି। ତ ରୀତି ଯୁଗର ଶ୍ରେଷ୍ଠ କବି ତ ଏଇଠି ଆରାମସେ ଆମେ ଏତିକି ଅପସନ୍ ଭିତରେ କହିଦେଇପାରିବା କି ଉପେନ୍ଦ୍ର ଭଞ୍ଜ। କିଏ? ରୀତି ଯୁଗର ଶ୍ରେଷ୍ଠ କବି ଉପେନ୍ଦ୍ର ଭଞ୍ଜ। ତାପରେ ପ୍ରଶ୍ନଟି ତୁମମାନଙ୍କ ରିପିଟ୍ ହେଇଛି, ଏଇ ପ୍ରଶ୍ନଟି ତୁମେ ଅଲରେଡ଼ି ତାର ଆନ୍ସର୍ ଦେଇଛ ହେଲା, ବଟ୍ ଏଇ ପ୍ରଶ୍ନଟି ତୁମମାନେ ଦେଇନ। ଏଇ ପ୍ରଶ୍ନଟି ହେଉଛି ତୁମମାନଙ୍କ ପାଇଁ, ବୈଦେଶ ବିଳାସ କାବ୍ୟର ପ୍ରତିପାଦ କେଉଁ ଅକ୍ଷରରେ ଆରମ୍ଭ? ବୈଦେଶ ବିଳାସର ପ୍ରତିପାଦ କେଉଁ ଅକ୍ଷରରେ ଆରମ୍ଭ ପିଲାମାନେ? ସ, ବ, ଲ ନା କ? ମୁଁ କହିଦେଇଛି, ଯେତେବେଳେ ମୁଁ ତୁମମାନଙ୍କୁ ରସକଲ୍ଲୋଳ କଥା ପଚାରେ, ରସକଲ୍ଲୋଳ କଥା ଯେତେବେଳେ ବି ପଚାରେ, କୁହେ ବୈଦେଶ ବିଳାସ ଭଳିଆ ଏଇଟା ର ଅକ୍ଷରେ ନୁହେଁ। ବୈଦେଶ ବିଳାସଟା ଯେମିତି ଆରମ୍ଭ ବ ଅକ୍ଷର ଆଦ୍ୟରେ ମାନେ ରହିକି ରଚନା କରାହେଇଛି, ସେମିତି ରସକଲ୍ଲୋଳ ନୁହେଁ। ବାରମ୍ବାର କହିଛି, ଆକୁ ନେଇକି ସବୁବେଳେ ଆର ଏକ୍ଜାମ୍ପଲ୍ ଦେଇଛି। ତ ଆରାମସେ କହିପାରିବ ବୈଦେଶ ବିଳାସ ହେଉଛି ତୁମମାନଙ୍କର ବ ଆଦ୍ୟ ଅକ୍ଷରରେ ରଚିତ। କେଉଁଥିରେ? ବ ଆଦ୍ୟ ଅକ୍ଷରରେ ରଚିତ। ତାପରେ ପ୍ରଶ୍ନ ରହିଛି ଲାବଣ୍ୟବତୀ, ସମସ୍ତେ ଜାଣିଛ ଲାବଣ୍ୟବତୀ ଉପେନ୍ଦ୍ର ଭଞ୍ଜଙ୍କର ଗୋଟେ କାଳ୍ପନିକ କାବ୍ୟ। ଉପେନ୍ଦ୍ର ଭଞ୍ଜଙ୍କର ଗୋଟେ କାଳ୍ପନିକ କାବ୍ୟ। ତାହେଲେ ଏଇ କାବ୍ୟର ନାୟକଙ୍କ ନାମ କ'ଣ? ଏଇଠି ଅପସନ୍ ଦେଖିକି ସବୁବେଳେ ଆନ୍ସର୍ ଦେବାକୁ ଚେଷ୍ଟା କରିବ। ଯଦି ମୁଁ ତୁମମାନଙ୍କୁ ଏମିତି ପଚାରିବି କି ଲାବଣ୍ୟବତୀ କାବ୍ୟରେ ପିଲାମାନେ ନାୟକଙ୍କ ନାମ କ'ଣ, ବଟ୍ ମୁଁ ସେଇଠି ତୁମମାନଙ୍କୁ ଅପସନ୍ ଦେବିନି, ବିନା ଅପସନ୍, ତାହେଲେ ସେଇଠି ତୁମେ ଦୁଇ ଜଣଙ୍କ ନାଁ ଉଠେଇବ। ମୁଁ ଜାଣିଛି ଜଣେ ପୂର୍ବରୁ ଥିଲେ, ଜଣେ ତାପରେ, ଠିକ୍ ଅଛି। ବଟ୍ ଯଦି ତୁମମାନଙ୍କ ପାଇଁ ଅପସନ୍ ଅଛି, ତାହେଲେ ସେ ଅପସନ୍ ଭିତରୁ ତୁମକୁ ବାଛିବାର ଅଛି, ହେଲା। ଯେମିତିକି ଚନ୍ଦ୍ରଭାନୁ, କୃଷ୍ଣ, ପୁଷ୍ପକେତୁ, ମଧୁସୂଦନ। ଏ ତ ଆରାମସେ ଆନ୍ସର୍ଟା ପୁରା ଜଳ ଜଳ ହେଇକି ଦେଖାହେଉଛି କି ଲାବଣ୍ୟବତୀ କାବ୍ୟରେ ନାୟକ ହେଉଛନ୍ତି ଚନ୍ଦ୍ରଭାନୁ। କିଏ? ଲାବଣ୍ୟବତୀ କାବ୍ୟରେ ନାୟକ ହେଉଛନ୍ତି ଚନ୍ଦ୍ରଭାନୁ, ହେଲା। ତ ଏଠି ଯଦି ପଚାରିବ ଲାବଣ୍ୟବତୀର ପୂର୍ବଜନ୍ମ, ପୂର୍ବଜନ୍ମରେ ଲାବଣ୍ୟବତୀର ନାମ କ'ଣ ଥିଲା ନା ବାଞ୍ଛାବତୀ। କ'ଣ? ବାଞ୍ଛାବତୀ। ଯଦି ପଚାରିଲା ପୂର୍ବଜନ୍ମରେ ଚନ୍ଦ୍ରଭାନୁର ନାମ କ'ଣ ଥିଲା, ଲାବଣ୍ୟବତୀ ତ ଚନ୍ଦ୍ରଭାନୁ ହେଲା, ବଟ୍ ଚନ୍ଦ୍ରଭାନୁର ଯେତେବେଳେ ବାଞ୍ଛାବତୀ ଥିଲା ସେଇ ସମୟରେ ଚନ୍ଦ୍ରଭାନୁର ପୂର୍ବଜନ୍ମର ନାମ କ'ଣ ଥିଲା? କ'ଣ ଥିଲା ରେ ପ୍ରଭାକର? ମୁଁ ଠିକ୍ କହିଲି ତ? ଟିକେ କମେଣ୍ଟ ମାଧ୍ୟମରେ ଜଣେଇବ, ହେଲା। ତ ଏଗୁଡ଼ାକ ଟିକେ ଧ୍ୟାନ ଦେବ। ତାପରେ ପ୍ରଶ୍ନ ଅଛି ବିଦଗ୍ଧ ଚିନ୍ତାମଣି। ବିଦଗ୍ଧ ଚିନ୍ତାମଣି ବୋଧେ କେତେ ଛାନ୍ଦ କି ପ୍ରେମ ଚିନ୍ତାମଣି କେତେ ଛାନ୍ଦ ବିଶିଷ୍ଟ ବୋଲି ମୁଁ ଗୋଟେ କ୍ଲାସ୍ରେ ପଚାରିଥିଲି। ବର୍ତ୍ତମାନ ଆସିଗଲା ବିଦଗ୍ଧ ଚିନ୍ତାମଣି କାହାର କୃତି, କାହାର ଗୋଟେ ଅମର କୃତି? ଭକ୍ତଚରଣ ଦାସଙ୍କର, ଅଭିମନ୍ୟୁ ସାମନ୍ତସିଂହାରଙ୍କର, ନା ଦୀନକୃଷ୍ଣ ଦାସଙ୍କର, ନା ଯଦୁମଣି ମହାପାତ୍ରଙ୍କର? ତ ଏଇ ବିଦଗ୍ଧ ଚିନ୍ତାମଣିଟା କାହାର କୃତିରେ ପିଲାମାନେ? ବିଦଗ୍ଧ ଚିନ୍ତାମଣି, ପ୍ରେମ ଚିନ୍ତାମଣି, ବାଘ ଗୀତ, ଚଢ଼େଇ ଗୀତ, ଏଇସବୁ କାହାର? ଅଭିମନ୍ୟୁ ସାମନ୍ତସିଂହାରଙ୍କର। କାହାର? ଅଭିମନ୍ୟୁ ସାମନ୍ତସିଂହାରଙ୍କର। ଆଉ ତାର ଛାନ୍ଦ ସଂଖ୍ୟା ବି ସବୁବେଳେ ମନେ ରଖିବ, ଯେଉଁଟାକି ମୁଁ ପଚାରିଥିଲି ଆଉ ପୂର୍ବର କ୍ଲାସ୍ରେ ପିଲାମାନେ ମଧ୍ୟ ତାର ଆନ୍ସର୍ ଦେଇଥିଲେ। ଆରେ ବାহ, କି କୋଶ୍ଚିନ୍ ପଚାରିଛି ଦେଖ। ମୁଁ ଭାବିଥିଲି, ମୋ ମାଇଣ୍ଡକୁ ବି ଫାଷ୍ଟ ଆସିଥିଲା ମଥୁରା ମଙ୍ଗଳକୁ ଦେଖିକି ଏଇଟା କାହାର ବୋଲି ପଚାରିଥିବ, କିନ୍ତୁ ନାଇଁ, ଏଠି କ'ଣ ପଚାରିଲା ପିଲାମାନେ? ମଥୁରା ମଙ୍ଗଳ କାବ୍ୟ କେଉଁ କାବ୍ୟ ପଚାରିଛି, କାହାର କାବ୍ୟ ପଚାରିନି। ଦେଖିଲ କୋଶ୍ଚିନ୍କୁ କେମିତି ସବୁ ବୁଲେଇ ବଙ୍କେଇ ମାନେ ପଚାରୁଛି। ମୁଁ ବି ମଥୁରା ମଙ୍ଗଳ ଦେଖି ଦେଖି ପୁରା ଭାବିଥିଲି, ଏଇଟା ତ ଭକ୍ତଚରଣ ଦାସଙ୍କର, ଆଉ ଆରାମସେ ହେବ, କାହିଁକିନା ପୂର୍ବରୁ ଗୋଟେ କୋଶ୍ଚିନ୍ ପଚାରିଥିଲି ଯେଉଁଥିରେ କି କାହାର ବୋଲି ଥିଲା, ଏଥିରେ ପଚାରିଛି କେଉଁ ଶ୍ରେଣୀର କାବ୍ୟ। ତ ମଥୁରା ମଙ୍ଗଳ ତ ସମସ୍ତେ ଜାଣିଛ, ଦେଖିକି ଆରାମସେ କହିପାରିବ। ଏଇଟା କେଉଁ କାବ୍ୟରେ? ଏଇଟା ଗୋଟେ ସାମାଜିକ କାବ୍ୟ ନା ଐତିହାସିକ ନା ପୌରାଣିକ ନା କାଳ୍ପନିକ, କେଉଁ କାବ୍ୟ ଏଇଟା? ଏଥିରେ କିଛି ସନ୍ଦେହ ନାହିଁ, ମାନେ ଟିକେ ଭାବିବ ବି ନାହିଁ, ଆରାମସେ କହିଦେବ ଏଇଟା ହେଉଛି ଗୋଟେ ପୌରାଣିକ କାବ୍ୟ। ମଥୁରା ମଙ୍ଗଳ ହେଉଛି ଭକ୍ତଚରଣ ଦାସଙ୍କର, ଆଉ ଏଇଟା ଗୋଟେ ପୌରାଣିକ କାବ୍ୟ, ହେଲା। ତାପରେ ପ୍ରଶ୍ନ କ'ଣ ଅଛି? କବି ସୂର୍ଯ୍ୟ ବଳଦେବ ରଥଙ୍କ ପ୍ରସିଦ୍ଧ ରଚନାଟି କେଉଁ କ'ଣ? ଆଚ୍ଛା ଦେଖିବା ୟା ଭିତରୁ କେଉଁଟା କବି ସୂର୍ଯ୍ୟ ବଳଦେବ ରଥଙ୍କର ପ୍ରସିଦ୍ଧ ରଚନା? କିଶୋର ଚନ୍ଦ୍ରକାନ୍ତ ଚମ୍ପୁ ନା ବିଦଗ୍ଧ ଚିନ୍ତାମଣି ଏଇଟା ତ ତାଙ୍କର ନୁହେଁ, ଆଉ ପ୍ରସିଦ୍ଧ କେଉଁଟା ଆସିଲା ନା ପ୍ରେମ ସୁଧାନିଧି ନା ରସ ବିନୋଦ? ତ ଏଇଠୁ ଆମେ ଆରାମସେ କହିପାରିବା କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ହିଁ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ହିଁ ଆମର କବି ସୂର୍ଯ୍ୟ ବଳଦେବ ରଥଙ୍କର ପ୍ରସିଦ୍ଧ ରଚନା। ଆଚ୍ଛା ପିଲାମାନେ, ମୁଁ ତୁମମାନଙ୍କୁ ଏଇଠି ଆଉ ଗୋଟେ କୋଶ୍ଚିନ୍ ଆମର କବି ସୂର୍ଯ୍ୟ ବଳଦେବ ରଥଙ୍କୁ ନେଇକି ପଚାରୁଛି, ଯେଉଁଟାକି ଆଗକୁ କୋଶ୍ଚିନ୍ ଥିବ କି ନାହିଁ ମୁଁ କହିପାରୁନି, କିନ୍ତୁ ମୁଁ ପଚାରି ଦେଉଛି। ଏଇଠି କବି ସୂର୍ଯ୍ୟ ବଳଦେବ ରଥଙ୍କ କଥା ଯେହେତୁ ଆସିଲା, ତୁମେମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ, ଆମର ବଳଦେବ ରଥଙ୍କୁ କବି ସୂର୍ଯ୍ୟ ଉପାଧି କିଏ ଦେଇଥିଲେ? କବି ସୂର୍ଯ୍ୟ ଉପାଧି କିଏ ଦେଇଥିଲେ? ଠିକ୍ ଅଛି, ଏଇଟା ଗୋଟେ ଜଣେଇବ। ୟା ବାଦ କବି ସୂର୍ଯ୍ୟ ରାୟଗୁରୁ ମହାପାତ୍ର ବି ଜଣେ କହିଥିଲେ। କବି ସୂର୍ଯ୍ୟ ରାୟଗୁରୁ ମହାପାତ୍ର କବି ସୂର୍ଯ୍ୟ ଉପାଧି କିଏ ଦେଇଥିଲେ? ତା ସହିତ କବି ସୂର୍ଯ୍ୟ ରାୟଗୁରୁ ମହାପାତ୍ର ଏଇ ଉପାଧିଟି କିଏ ଦେଇଥିଲେ? ତ ଏଇ ଦୁଇଟା ଅଙ୍କ ତୁମେମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବ, ହେଲା। ଆଚ୍ଛା, ଏଇ କୋଶ୍ଚିନ୍ଟି ବି ରିପିଟ୍ କୋଶ୍ଚିନ୍, ଯେଉଁଟାକି କବି ସମ୍ରାଟ ଉପାଧି କାହାକୁ ଦିଆଯାଇଛି। ମୁଁ ପୂର୍ବର ବୋଧେ କୋଶ୍ଚିନ୍ରେ ଏଇଟା ଥିଲା, ପୂର୍ବର କେଉଁ ଗୋଟେ କୋଶ୍ଚିନ୍ରେ ଥିଲା, ଯେଉଁଟାକି ଉପେନ୍ଦ୍ର ଭଞ୍ଜ ଜାଣିଛୁ। ଏଥିରେ ବି କହିଦେଉଛି ଉପେନ୍ଦ୍ର ଭଞ୍ଜ, ହେଲା। ତାପରେ କ'ଣ ପ୍ରଶ୍ନ ରହିଛି ରେ? ଆଚ୍ଛା, ତାପରେ ପ୍ରଶ୍ନ ରହିଛି ରସକଲ୍ଲୋଳ। ରସକଲ୍ଲୋଳ ତ କାହାର ଆମେ ଜାଣିଛନ୍ତି, କାହାର ରେ? ଦୀନକୃଷ୍ଣ ଦାସଙ୍କର ବହୁ ଚର୍ଚ୍ଚିତ ଗ୍ରନ୍ଥ ରସକଲ୍ଲୋଳ। ବଟ୍ ଏଥିରେ ରସକଲ୍ଲୋଳ କାହାର ବୋଲି ପଚାରିନି, ତାହେଲେ କ'ଣ ପଚାରିଛି? ରସକଲ୍ଲୋଳ କାବ୍ୟର ମୁଖ୍ୟ ରସ କ'ଣ? ବୀର, କରୁଣ, ଶୃଙ୍ଗାର ନା ହାସ୍ୟ? ତ ରସକଲ୍ଲୋଳ ଯେଉଁ ଗ୍ରନ୍ଥଟି ରହିଛି, ଯେଉଁଟାକି ଦୀନକୃଷ୍ଣ ଦାସଙ୍କର, ସେଇ ରସ କେଉଁ ରସ ସେଥିରେ ରହିଛି କିରେ? ଯଦି ଆମେ ରସକଲ୍ଲୋଳକୁ ପଢ଼ିଥିବା ଆଉ ଯେଉଁ ଯେତେକ ଆମର ସବୁ ରସ ଅଛି ଆମେ ଜାଣିଥିବା କି ବୀର ରସରେ ପୁରା ଗୋଟେ ମାନେ କ'ଣ ବୀର ଭଳିଆ ଭାବ ଆସିବା ଦରକାର, ଶୋକ ଭରା କଥା ଆସିବା ଦରକାର, ଶୃଙ୍ଗାରରେ ପ୍ରେମ କଥା ଆସିବା ଦରକାର, ହାସ୍ୟରେ ପୁରା ହସ କଥା ଆସିବା କଥା। ତ ଯଦି ଆମେ ରସ ଗୁଡ଼ାକୁ ଭଲ ଭାବରେ ଜାଣିଥିବା ଆଉ ରସକଲ୍ଲୋଳ କାବ୍ୟଟିକୁ ପଢ଼ିଥିବା, ତାହେଲେ ଏଇଠି ଆମେ ଆରାମସେ କହିପାରିବା କି ରସକଲ୍ଲୋଳ କାବ୍ୟରେ ଶୃଙ୍ଗାର ରସ ରହିଛି। କେଉଁ ରସ? ଶୃଙ୍ଗାର ରସ, ହେଲା। ତାପରେ ପ୍ରଶ୍ନ କ'ଣ ଅଛି ଦେଖିବା। ଆଚ୍ଛା, ଏଇ କୋଶ୍ଚିନ୍ଟି ବି ମୋତେ ଲାଗୁଛି ଟିକେ ରିପିଟ୍ କୋଶ୍ଚିନ୍ ବୋଲି, ତଥାପି ଆର ଆନ୍ସର୍ଟା ମୁଁ କହିଦେଉଛି। ଉପେନ୍ଦ୍ର ଭଞ୍ଜଙ୍କର କେଉଁ କାବ୍ୟଟି ଏକ ଶବ୍ଦକୋଷ ଭାବେ ପରିଚିତ? ତ ତାଙ୍କର ଶବ୍ଦକୋଷ ତ ଆମେ ଜାଣିଛନ୍ତି ଗୀତାଭିଧାନ, ଯେଉଁଟାକି ପ୍ରଥମ ଅଭିଧାନ ଆମର ଗୀତାଭିଧାନ ଉପେନ୍ଦ୍ର ଭଞ୍ଜଙ୍କର, ହେଲା। ତାଙ୍କ ଶବ୍ଦ ଗୁଡ଼ାକ ବହୁତ କ୍ଲିଷ୍ଟ, ମାନେ ବହୁତ କଷ୍ଟ ବୁଝିବା, ଯାହାଫଳରେ କି ସେ ଗୀତାଭିଧାନରେ ତାଙ୍କର ଯେତେକ ବି କାବ୍ୟ ଅଛି, ସବୁ କାବ୍ୟର କଷ୍ଟ କଷ୍ଟ ଯେଉଁ ଶବ୍ଦ ଗୁଡ଼ାକ ରହିଛି, ସେଥିରେ ସବୁ ଶବ୍ଦ ରହିଛି, ଯେଉଁଟାକୁ ଆମେ ଦେଖିକି ଜାଣିପାରିବା କି ୟାର ଅର୍ଥ ଏଇଆ, ତାର ଅର୍ଥ ସେଇଆ ବୋଲି, ହେଲା। କାରଣ ତୁମେ ଜାଣିଛ, ଯଦି ଆମେ ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟ ପାଖକୁ ଯିବା କେମିତି ପଢ଼ିବା, ହେଲା, ପଢ଼ିଲେ ଜାଣିବ, ଏଥିରେ କିଛି କହିବାର ନାହିଁ। ତ ତାହେଲେ ତାଙ୍କର ଅଭିଧାନ ଯଦି ପଚାରିଲା, ତାଙ୍କର ଶବ୍ଦକୋଷ ଭାବେ କେଉଁ ଲେଖାଟା ରହୁଛି ନା ଗୀତାଭିଧାନ, ହେଲା। ଭଲ ଭାବରେ ମନେ ରଖ। ତାପରେ ପ୍ରଶ୍ନ ଅଛି, ସମର ତରଙ୍ଗ କାବ୍ୟର ରଚୟିତା କିଏ? ଆରେ ବା, ବଢ଼ିଆ କ୍ୱେଶ୍ଚିନ୍ ପଚାରିଲା, ମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆକୁ ଟିକେ ଜାଣିବ। ସମର ତରଙ୍ଗ ଯେଉଁ କାବ୍ୟଟି ରହିଛି ସେଇଟା କାହାର? ବନମାଳୀଙ୍କର ନା ଗୋପାଳକୃଷ୍ଣଙ୍କର ନା ବ୍ରଜନାଥ ବଡ଼ଜେନାଙ୍କର ନା ବଳଦେବ ରଥଙ୍କର? ତ ସମର ତରଙ୍ଗ କାହାର? ବର୍ତ୍ତମାନ ବୋଧେ ଆମେ ଆଲୋଚନା କରିକି ଆସିଛନ୍ତି ନା ଏଇ କବିଙ୍କ ବିଷୟରେ ଆମେ ଆଲୋଚନା କରିନାହାନ୍ତି, ହେଲା। ସମର ତରଙ୍ଗ କାବ୍ୟଟି ହେଉଛି ବ୍ରଜନାଥ ବଡ଼ଜେନାଙ୍କର। ଆନ୍ସର୍ଟି କ'ଣ ହେବ? ବ୍ରଜନାଥ ବଡ଼ଜେନା। ତ ଆଙ୍କର ବି ଲେଖା ଗୁଡ଼ାକ ଟିକେ ଟିକେ ପଢ଼ିବ, ହେଲା। ସମର ତରଙ୍ଗ ତାଙ୍କର ଅଛି, ଭଲ ଭାବରେ ମନେ ରଖ। ତାପରେ ପ୍ରଶ୍ନ ଆସିଲା, ଆଧୁନିକ ଓଡ଼ିଆ କାବ୍ୟ ସାହିତ୍ୟର ଜନକ କିଏ, କାହାକୁ କୁହାଯାଏ? ଆରାମସେ ଆଖି ବୁଜିକି ସମସ୍ତେ କହିବ ଗୋଟେ ଗୋଟେ ଜାଗାରେ। ହଁ, ଏଇଠି ମନେ ରଖ, ଆଧୁନିକ ଓଡ଼ିଆ କାବ୍ୟ ସାହିତ୍ୟର ଜନକ କଥା ପଚାରିଛି। ଏଇଠି ମୁଁ ତୁମମାନଙ୍କୁ ବୋଧେ ପୂର୍ବର କେଉଁ ଗୋଟେ କ୍ଲାସ୍ରେ ପଚାରିଥିଲି କି ଏଇଠି ଆନ୍ସର୍ କ'ଣ ହେବ, ତୁମମାନଙ୍କ ଉପରେ ଛାଡ଼ିଥିଲି। ଫକୀର ଆଧୁନିକ ଓଡ଼ିଆ କାବ୍ୟ ସାହିତ୍ୟ କଥା ପଚାରିଛି, ତାମାନେ ରାଧାକାନ୍ତ ରାୟ ନା ଫକୀରମୋହନ ସେନାପତି? ମୁଁ ସବୁବେଳେ ଏଇ କୋଶ୍ଚିନ୍ ତୁମମାନଙ୍କ ପାଇଁ ହିଁ ଛାଡ଼ିଦିଏ, ତୁମେମାନେ କହିବ, ହେଲା। 6 ମାଣ 8 ଗୁଣ୍ଠ ଉପନ୍ୟାସର ଲେଖକ କିଏ କିରେ? 6 ମାଣ 8 ଗୁଣ୍ଠ ଫକୀରମୋହନ ସେନାପତି। ଏଠି ବିନା ଅପସନ୍ରେ ତୁମେ ଆନ୍ସର୍ ଦେଇପାରିବ, ସେଇଟା ମୁଁ ନିହାତି ଜାଣିଛି, କିନ୍ତୁ ଏଇଠି ମୁଁ ଆଉ ଗୋଟେ କୋଶ୍ଚିନ୍କୁ ଆଡ଼୍ କରିବି। 6 ମାଣ 8 ଗୁଣ୍ଠରେ କେତେ ପରିଚ୍ଛେଦ ଅଛି ପିଲାମାନେ ମୋତେ ଟିକେ କହିବ? 6 ମାଣ 8 ଗୁଣ୍ଠରେ ଯେଉଁ ଉପନ୍ୟାସ, ଯେଉଁ ଆମେ 6 ମାଣ 8 ଗୁଣ୍ଠ ବୋଲି କହୁଛେ, ଗୋଟେ ସାମାଜିକ ଉପନ୍ୟାସ ଫକୀରମୋହନ ସେନାପତିଙ୍କର, ସେଟାରେ କେତୋଟି ପରିଚ୍ଛେଦ ଅଛି? ତୁମେମାନେ ସମସ୍ତେ +3ରେ ତାକୁ ପଢ଼ିଛ, ନିହାତି କହିପାରିବ କେତୋଟି ପରିଚ୍ଛେଦ ଅଛି। ସତ୍ୟବାଦୀ ବନବିଦ୍ୟାଳୟ କେଉଁ ବର୍ଷ ସ୍ଥାପିତ ହୋଇଥିଲା ରେ? ବଢ଼ିଆ କ୍ୱେଶ୍ଚିନ୍ଟା ଆସିଲା ସତ୍ୟବାଦୀ ଉପରେ। ସତ୍ୟବାଦୀ ବନବିଦ୍ୟାଳୟ କେଉଁ ମସିହାରେ ସ୍ଥାପିତ ହୋଇଥିଲା? 1919, 21, 9 ନା 1905? କେଉଁ ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ସ୍ଥାପିତ ହୋଇଥିଲା? ଏଠି କେତେ କୋଶ୍ଚିନ୍ ବାହାରିବ ସତ୍ୟବାଦୀ ବନବିଦ୍ୟାଳୟକୁ ନେଇକି। ସ୍ଥାପିତ କେବେ ହେଉଥିଲା ସତ୍ୟବାଦୀ ବନବିଦ୍ୟାଳୟକୁ ନେଇକି ଏମିତି ଦୁଇ ତିନିଟା କୋଶ୍ଚିନ୍ ଅଛି, ଆକୁ ଟିକେ ଦେଖିବ ହେଲା। ତାର ଆନ୍ସର୍ଟି କ'ଣ ହବରେ? 1909, 1909 ହେଲା। ତାପରେ ରହିଛି ଚିଲିକା କାବ୍ୟ କେଉଁ ଶ୍ରେଣୀର କାବ୍ୟ? ଆରେ ଚିଲିକା କେଉଁ ଶ୍ରେଣୀର କାବ୍ୟ ଆମେ ଆରାମସେ ମାନେ ତୁମେମାନେ ଏଇଠି ଶୋକ କଥା ଆସିବ କି ଚିଲିକାରେ? ଗାଥା କଥା ଆସିବ? ହଁ, ଚିଲିକା କ'ଣ? ପ୍ରକୃତି କାବ୍ୟ। ଚିଲିକା ପ୍ରକୃତିର ଦୃଶ୍ୟ କଥା ଏଥିରେ କୁହାହେଇଛି। ଚିଲିକା କାବ୍ୟ ଯଦି ପଢ଼ିଥିବ, ହଁ ନିହାତି ପଢ଼ିଥିବ +2ରେ କି କୋଉଥିରେ। ଚିଲିକାରେ ପ୍ରକୃତିର ଦୃଶ୍ୟ ଆମେ ଦେଖିବାକୁ ପାଉଛନ୍ତି। ତ ଏଇଟା ହୋଇଯିବ ଆମର ପ୍ରକୃତି କାବ୍ୟ ହେଲା। ମାଟିର ମଣିଷ ଉପନ୍ୟାସର ରଚୟିତା କିଏ? ଏଇଟା ବି ଗୋଟେ ରିପିଟ୍ କୋଶ୍ଚିନ୍ ଆସିଗଲା ବୋଧେ, ମୁଁ ଯେତିକି ଭାବୁଛି, କାହିଁକିନା ମୁଁ ତୁମମାନଙ୍କର ଏତେ ସାରା କୋଶ୍ଚିନ୍ ଆଲୋଚନା କରି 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 ମୋର ମୋତେ ଲାଗୁଛି ପାଟିରେ ପାଟିରେ ସବୁ କୋଶ୍ଚିନ୍ ଆନ୍ସର୍ ରହିଯାଇଛି, ମୋତେ ଆଉ ଆନ୍ସର୍ ଦେଖିବାକୁ ପଡ଼ୁନି। ତ ସେମିତି ତୁମେମାନେ ଯଦି ସବୁ କୋଶ୍ଚିନ୍ ଗୁଡ଼ାକ ପ୍ରାକ୍ଟିସ୍ କରିବ, ତୁମେମାନଙ୍କର ବି ପଚାରୁ ପଚାରୁ ଜଣେ ଜଣେ ତୁମକୁ ପଚାରୁ ତୁମେ ଫଟାଫଟ କହିଦେଇପାରିବ, ବୁଝିଲ? ତ ଏଇଠି ମାଟିର ମଣିଷ ଆମେ ତ ଜାଣିଛେ, ଆଉ କ'ଣ କାଳିନ୍ଦୀ ଚରଣ ପାଣିଗ୍ରାହୀ। ଆଉ ତାପରେ ପ୍ରଶ୍ନ ଆସିଲା ତପସ୍ୱିନୀ କାବ୍ୟ। ଏ ତପସ୍ୱିନୀ କାବ୍ୟର ରଚୟିତା କିଏ? ନା ରାଧାକାନ୍ତ ରାୟ, ନା ଗଙ୍ଗାଧର ମେହେର, ନା ନନ୍ଦକିଶୋର ବଳ, ନା କୁନ୍ତଳା କୁମାରୀ ସାବତ? ତାହେଲେ ତପସ୍ୱିନୀ କାବ୍ୟର ରଚୟିତା ହେଉଛନ୍ତି ଗଙ୍ଗାଧର ମେହେର। ଗଙ୍ଗାଧର ମେହେର ଠିକ୍ ଅଛି ତ? ତପସ୍ୱିନୀର ପତ୍ର ଗଙ୍ଗାଧର ମେହେରଙ୍କର +2ରେ ଅଛି, ତମେମାନେ ସବୁ ପଢ଼ିକି ଆଇଛ। ଆଚ୍ଛା, ସବୁଜ ସାହିତ୍ୟ ସମିତି କେଉଁ ଯୁଗ ସହ ଜଡ଼ିତରେ? ରାଧାନାଥ ଯୁଗ ନା ସବୁଜ ଯୁଗ ନା ପ୍ରଗତି ଯୁଗ ନା ସତ୍ୟବାଦୀ ଯୁଗ? ଆଚ୍ଛା, ସବୁଜ ସାହିତ୍ୟ ସମିତି କଥା କୁହାଯାଉଛି, ତାହେଲେ ଏଇଠି ତ ସତ୍ୟବାଦୀ ଆସିବନି ରେ, ପ୍ରଗତି ବି ଆସିବନି, ତାହେଲେ କ'ଣ ଆସିବ ରେ? ସବୁଜ ସାହିତ୍ୟ ସମିତି କଥା କୁହାଯାଉଛି, ତାହେଲେ ଏଠି ଆନ୍ସର୍ ଆସିଯିବ ସବୁଜ ଯୁଗ। ସବୁଜ ଯୁଗ। ଅନ୍ନଦାଶଙ୍କର ରାୟ ଆସିବେ, ହରିହର ମହାପାତ୍ର ଆସିବେ, କାଳିନ୍ଦୀଚରଣ ପାଣିଗ୍ରାହୀ ଆସିବେ। ହଁ, ସବୁଜ ଯୁଗରେ ଅନ୍ନଦାଶଙ୍କର ରାୟ ଆସିବେ। ଆଚ୍ଛା, ପଲ୍ଲୀକବି ଆନ୍ସର୍ ଦେଖା ହେଇଗଲା। ପଲ୍ଲୀକବି କିଏ? ନନ୍ଦକିଶୋର ବଳ। ପଲ୍ଲୀକବି ନନ୍ଦକିଶୋର ବଳ। ବାଜି ରାଉତ କବିତାଟି କାହାର? ଏଠୁ ଟିକେ ଟିକେ ମାନେ ମୋତେ ଲାଗୁଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ଆସୁଛି। ବାଜି ରାଉତ, ସଚି ରାଉତରାୟ, ମାୟାଧର ମାନସିଂହ ନା ଗୁରୁପ୍ରସାଦ ମହାନ୍ତି ନା ରମାକାନ୍ତ ରଥ? ତାହେଲେ ବାଜି ରାଉତ ଯେଉଁ କବିତାଟି ପିଲାମାନେ କାହାର? ଇମ୍ପୋର୍ଟାଣ୍ଟ ମାନେ କୋଶ୍ଚିନ୍ ତୁମମାନେ ଟିକେ ମନେ ରଖିବ ଏଗୁଡ଼ାକ ହେଲା। ତ ବାଜି ରାଉତ କବିତା କଥା ଏଇଠି ଆସିଲା, କବିତାଟି ହେଉଛି କାହାର ନା ସଚି ରାଉତରାୟଙ୍କର। କାହାର ନା ସଚି ରାଉତରାୟଙ୍କର, ମନେ ରଖିବ ହେଲା, ଇମ୍ପୋର୍ଟାଣ୍ଟ ଆସୁଛି। ତାପରେ ପ୍ରଶ୍ନ ରହିଛି ଓଡ଼ିଶା ମାନେ ଆମ ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ ନାମ କ'ଣ? ଏଇଟା ବି ଗୋଟେ ରିପିଟ୍ କୋଶ୍ଚିନ୍। ପୂର୍ଣ୍ଣାଙ୍ଗ ଉପନ୍ୟାସ ଯଦି ଆମର ଆସିବ ତାହେଲେ ପଦ୍ମମାଳୀକୁ ହିଁ କହିବା ହେଲା। ଯଦି ଅସମ୍ପୂର୍ଣ୍ଣ ପ୍ରଥମ ଉପନ୍ୟାସ କହିବା ତାହେଲେ ସୌଦାମିନୀ ଆସିବ ହେଲା, ସୌଦାମିନୀ ଆସିବ। ତାପରେ ଉତ୍କଳ ସମ୍ମିଳନୀ କାହାର ପ୍ରଚେଷ୍ଟାରେ ଗଠିତ ହୋଇଥିଲା କିରେ? ଗୋପବନ୍ଧୁ ଦାସଙ୍କର ନା ମଧୁସୂଦନ ଦାସଙ୍କର ନା ଫକୀରମୋହନଙ୍କର ନା ରାଧାକାନ୍ତ ରାୟଙ୍କର? ତ ଏଇ ଯେଉଁ ଉତ୍କଳ ସମ୍ମିଳନୀ ରହିଛି କାହାର ପ୍ରଚେଷ୍ଟାରେ ଗଠିତ ହୋଇଥିଲା? ଏଇଠି ମୁଁ ତାକୁ ନେଇକି ଗୋଟେ କୋଶ୍ଚିନ୍ ତୁମମାନଙ୍କୁ ପଚାରୁଛି, କେବେ ଗଠିତ ହୋଇଥିଲା ଉତ୍କଳ ସମ୍ମିଳନୀ? କେବେ ଗଠିତ ହୋଇଥିଲା? ମୁଁ ଏଇ କୋଶ୍ଚିନ୍ ଆନ୍ସର୍ ଦେବି କି ଉତ୍କଳ ସମ୍ମିଳନୀ କାହାର ପ୍ରଚେଷ୍ଟାରେ ଗଠିତ ହୋଇଥିଲା, ତୁମେମାନେ ଆନ୍ସର୍ ଦେବ ଉତ୍କଳ ସମ୍ମିଳନୀ କେବେ ଗଠିତ ହୋଇଥିଲା। ଠିକ୍ ଅଛି। ତ ଉତ୍କଳ ସମ୍ମିଳନୀ ଯେଉଁ ରହିଛି କାହାର ପ୍ରଚେଷ୍ଟାରେ ଗଠିତ ହୋଇଥିଲା ରେ? ନା ମଧୁସୂଦନ ଦାସଙ୍କର ପ୍ରଚେଷ୍ଟାରେ ଗଠିତ ହୋଇଥିଲା। କେବେ ଗଠିତ ହୋଇଥିଲା ତୁମେମାନେ କମେଣ୍ଟ କରିବ। ତାପରେ ପ୍ରଶ୍ନ ରହିଛି କୋଣାର୍କେ। କ'ଣ ପ୍ରଶ୍ନ ରହିଛି ତାପରେ? କୋଣାର୍କେ କାବ୍ୟ କାହାର ରଚନା? କୋଣାର୍କେ, କୋଣାର୍କ ଏ ଦୁଇଟା ଭିତରେ ବହୁତ ତଫାତ ଅଛି, ଦେଖିବ ହେଲା। କୋଣାର୍କ ଗୋଟେ ଅଛି, କୋଣାର୍କେ ଅଛି। ଏଇଟା କାହାର କାବ୍ୟ ନା ଏଇଠି ଯଦି କୋଣାର୍କେ କଥା ଆମେ କହିବା କାହାର? ସତ୍ୟବାଦୀ ଯୁଗ କଥା ଆସିବ। ସତ୍ୟବାଦୀ ଯୁଗ ନୁହଁ ପ୍ରଭୁ, ମାନେ ପିଲାମାନେ, ସତ୍ୟବାଦୀ ସାହିତ୍ୟ କଥା ଆସିବ। ତ କାହାର ହେବ ଏ ଲେଖାଟି? କୃପାସିନ୍ଧୁ ନା ଗୋଦାବରୀଶ ମିଶ୍ର ନା ନୀଳକଣ୍ଠ ଦାସ ନା ଗୋପବନ୍ଧୁ ଦାସ? କୋଣାର୍କେ, କୋଣାର୍କେ ତାହେଲେ କାହାର ନା ନୀଳକଣ୍ଠ ଦାସଙ୍କର କୋଣାର୍କେ ହେଲା। କୋଣାର୍କେ କାବ୍ୟଟି କଥା ଆସିବ ଆମର ସତ୍ୟବାଦୀ ସାହିତ୍ୟ କଥା ଆସିବ। ସେ ସତ୍ୟବାଦୀ ସାହିତ୍ୟର କବି କିଏ?
ନୀଳକଣ୍ଠ ଦାସ। ତ ତାଙ୍କର କାବ୍ୟ ହେଉଛି କ'ଣ? କୋଣାର୍କେ। ତାପରେ ପ୍ରଶ୍ନ ରହିଛି, ଧର୍ମପଦ କାବ୍ୟଟି କାହାର? ଧର୍ମପଦ, ଧର୍ମପଦ, କୋଣାର୍କେ, ଏଗୁଡ଼ାକ ସବୁ ଟିକେ ମନେ ରଖିବ କାହାର କ'ଣ ହେଲା। ବାଳକୃଷ୍ଣ କରଙ୍କର ନା ତ ଧର୍ମପଦ ତ ତାଙ୍କର ଏଠି ଆସିବନି ବୋଧେ। ଗଙ୍ଗାଧର ମେହେରଙ୍କର ନାଇଁ ବୋଧେ। ମଧୁସୂଦନ ରାଓଙ୍କର ନା ଗୋପବନ୍ଧୁ ଦାସଙ୍କର? ନାଇଁ, ତାଙ୍କର ତ ଆସିବନି। ତାହେଲେ ଆନ୍ସର୍ଟି କ'ଣ ହେବ? ଗୋପବନ୍ଧୁ ଦାସ। ବୁଝିପାରିଲ? ଏମିତି ହିଁ ଅପସନ୍ରୁ ପିଲାମାନେ ତୁମେମାନେ କାଟି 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 କ'ଣ କରିବ, ଆନ୍ସର୍ଟା ବାହାର କରିପାରିବ। ଧର୍ମପଦ ଯେଉଁ କାବ୍ୟ ରହିଛି କାହାର ନା ଗୋପବନ୍ଧୁ ଦାସଙ୍କର। ଧର୍ମପଦ, ନଚିକେତା, ନଚିକେତା କଥା ରହିଛି ସେଥିରେ, ବନ୍ଦିର ବିରହ ବ୍ୟଥା। ବୁଝିପାରିଲ? ଯାହା ବି ଗୋପବନ୍ଧୁ ଦାସଙ୍କର ଅଛି, ଟିକେ ବହୁତ ଇମ୍ପୋର୍ଟାନ୍ସ ଦେବ ଗୋପବନ୍ଧୁ ଦାସଙ୍କୁ। ତାଙ୍କର ଯାହା ଲେଖା ସବୁ ଗୁଡ଼ାକ ଟିକେ ଟିକେ ପଢ଼ିବ, ହେଲା। ତାପରେ ଭୀମ ଭୂଇଁଆ, ଭୀମ ଭୂଇଁଆ, ଭୀମ ଭୂଇଁଆ, ଭୀମ ଭୂଇଁଆ ହେଲା। ଏ ଉପନ୍ୟାସର ଲେଖକ କିଏ? ଗୋପାଳ ବଲ୍ଲଭ ଦାସ ନା ଫକୀରମୋହନ ସେନାପତି ନା କାହ୍ନୁଚରଣ ମହାନ୍ତି ନା ଗୋପୀନାଥ ମହାନ୍ତି? ତାହେଲେ ଭୀମ ଭୂଇଁଆ ଉପନ୍ୟାସ, ଭୀମା ଭୂଇଁଆ, ଭୀମା ଭୂଇଁଆ ଯେଉଁ ଉପନ୍ୟାସଟି ରହିଛି ଏଇଟା କାହାର ରେ? ଭୀମା ଭୂଇଁଆ ଉପନ୍ୟାସ ଗୋପାଳ ବଲ୍ଲଭ ଦାସଙ୍କର। ମୁଁ ଯେତେବେଳେ ଉପନ୍ୟାସ ପଢ଼େଇଛି, ବହୁତ ବଢ଼ିଆ ସେ ସବୁ ଡେସ୍କ୍ରାଇବ୍ କରିଛି। ମେ ବି ପେଡ୍ କ୍ଲାସ୍ରେ ବୋଧେ ଏକଥା କହିଥିବି, ଯେଉଁମାନେ ଆମର ପିଲା ଥିବେ ସେମାନେ ଜାଣିଥିବେ। ଭୀମ ଭୂଇଁଆ ଉପନ୍ୟାସ ଗୋପାଳ ବଲ୍ଲଭ ଦାସଙ୍କର। ଆର ମସିହା କେତେ କିରେ ପିଲାମାନେ? ଏହାର ରଚିତ ମସିହା କେବେ, ପ୍ରକାଶିତ ମସିହା କେବେ? ଯେଉଁମାନେ ଜାଣିଥିବ ଦେଖିବା ଟିକେ କମେଣ୍ଟ କରିବ ତ। ଠିକ୍ ଅଛି, ଏଠି ଆନ୍ସର୍ଟି ଦେଖିଦିଅ, ଗୋପାଳ ବଲ୍ଲଭ ଦାସ ଭୀମ ଭୂଇଁଆ ଉପନ୍ୟାସର ଲେଖକ ହେଲା। ଆଜି ବହୁତ ସାରା କୋଶ୍ଚିନ୍ ହେଇଗଲାଣି ନା ରେ? ଆଜି ବହୁତ ସାରା କୋଶ୍ଚିନ୍ ହେଇଗଲାଣି। ହଉ, ଠିକ୍ ଅଛି, ତୁମେମାନେ କୋଶ୍ଚିନ୍ ସବୁ ପ୍ରାକ୍ଟିସ୍ କର। ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପର ନାମ କ'ଣ? ପ୍ରଥମ କ୍ଷୁଦ୍ର ଗଳ୍ପ, ଆରେ ବା, ଆମେ ଆରାମସେ କହିବା, କିଛି ଅପସନ୍ ଦରକାର ନାହିଁ। ରେବତୀ। ରେବତୀ ଯେଉଁଟାକି ଆମର ବ୍ୟାସକବି ଫକୀରମୋହନ ସେନାପତିଙ୍କର। ତାହେଲେ ମୁଁ ଏଇ ରେବତୀକୁ ନେଇକି ଗୋଟେ କୋଶ୍ଚିନ୍ ପଚାରି ଦେଉଛି, ରେବତୀର ସମୟ ସୀମା କେତେ? ରେବତୀର ସମୟ ସୀମା କେତେ? ତୁମେ ଯେତେବେଳେ କମେଣ୍ଟ କରୁଛ ନା, ସେତେବେଳେ ଏମିତି କମେଣ୍ଟ କରିବ, ରେବତୀ ଯେତେ ଥିବ ଆଉ କ'ଣ ଲଗେଇବ ତୁମେମାନେ। ଆଉ ମୁଁ ଏତିକି କହିଲି ଆଉ ହେଲା। ରେବତୀର ସମୟ ସୀମା କେତେ ତୁମେମାନେ କହିବ। ଆଉ ଏଠୁ ଜାଣିଲେ ଆଉ ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ ହେଉଛି ରେବତୀ। ଆଉ ଆନ୍ସର୍ଟା ଦେଖ, ରେବତୀ। ତାପରେ ପ୍ରଶ୍ନ କ'ଣ ଅଛି? ମହାଯାତ୍ରା କାବ୍ୟଟି କେଉଁ ଛନ୍ଦରେ ରଚିତ? ଯେଉଁ ମହାଯାତ୍ରା, ମହାଯାତ୍ରା ତ ଆମେ ଜାଣିଛନ୍ତି ଆଉ କାରରେ? ରାଧାନାଥ ରାୟଙ୍କର। ରାଧାନାଥ ରାୟଙ୍କର ହେଉଛି ମହାଯାତ୍ରା କାବ୍ୟ। ତାହେଲେ ଏଇଠି ମାନେ ଅପସନ୍ ନଥିଲେ ବି ଆମେ ଆନ୍ସର୍ କହିପାରିବା କି ଏଇଟା ହେଉଛି ଅମିତ୍ରାକ୍ଷର ଛନ୍ଦରେ ରଚିତ। କେଉଁଥିରେ? ମହାଯାତ୍ରାଟା ହେଉଛି ଅମିତ୍ରାକ୍ଷର ଛନ୍ଦରେ ରଚିତ। ଭଲ ଭାବରେ ମନେ ରଖିବ, ମହାଯାତ୍ରା, ଉଷା, ପାର୍ବତୀ, ଚିଲିକା, ନନ୍ଦିକେଶ୍ୱରୀ, ନନ୍ଦୀ, ଏସବୁ କାହାର କାବ୍ୟ ହେଲା, ଆଉ କେଉଁ ଛାନ୍ଦ କି କେଉଁ ମାନେ ବୃତ୍ତରେ ଯଦି ରଚିତ ହେଇଥିବ, ସେଗୁଡ଼ାକ ଟିକେ ମନେ ରଖିବ। ତାପରେ ପଚାରିଛି ପ୍ରଣୟ ବଲ୍ଲରୀ କାବ୍ୟ, ପ୍ରଣୟ ବଲ୍ଲରୀର କବି କିଏ? ପ୍ରଣୟ ବଲ୍ଲରୀ, ଆରେ ବା, ବଢ଼ିଆ କୋଶ୍ଚିନ୍ଟେ। ଚିନ୍ତାମଣି ମହାନ୍ତି ନା ପଦ୍ମଚରଣ ପଟ୍ଟନାୟକ? ଏମାନେ ତ ଆସିବେ ନାହିଁ। ଏ ଫାଷ୍ଟ ଦୁଇ ଜଣଙ୍କ ଠାରୁ ଆମକୁ ଚୁଜ୍ କରିବାର ଅଛି କି ପ୍ରଣୟ ବଲ୍ଲରୀଟି କାହାର? କାହାର? ଉଷା, ପାର୍ବତୀ, ଚିଲିକା, ନନ୍ଦିକେଶ୍ୱରୀ ଏସବୁ ତ ରାଧାନାଥ ରାୟଙ୍କର। ତାହେଲେ ପ୍ରଣୟ ବଲ୍ଲରୀଟା କାହାର? ଗଙ୍ଗାଧର ମେହେରଙ୍କର। ମନେ ରଖ, ପ୍ରଣୟ ବଲ୍ଲରୀ କାବ୍ୟଟି ହେଉଛି ଗଙ୍ଗାଧର ମେହେରଙ୍କର। ଆଉ କାବ୍ୟ କ୍ଷେତ୍ରରେ ଏଇଠି ଗୋଟେ କଥା ବି କହୁଛି, ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖ। କାବ୍ୟ କ୍ଷେତ୍ରରେ ଗଙ୍ଗାଧର ମେହେର ଆଉ ରାଧାନାଥ ରାୟ, ଗଙ୍ଗାଧର ମେହେର, ରାଧାନାଥ ରାୟ, ଏମାନଙ୍କୁ ନିହାତି ପଢ଼ିବ। ୟାଙ୍କର ଯାହା ଯେତେ କାବ୍ୟ ଅଛି ସବୁ ଗୁଡ଼ାକ ପଢ଼ିବ, ହେଲା। ସତ୍ୟବାଦୀ ଗୋଷ୍ଠୀର ମୁଖ୍ୟ ପତ୍ର ଭାବେ କେଉଁ ପତ୍ରିକା ପ୍ରସିଦ୍ଧ? ସତ୍ୟବାଦୀ ଗୋଷ୍ଠୀର ମୁଖ୍ୟ ପତ୍ର, ମୁଖ୍ୟ ପତ୍ର ସତ୍ୟବାଦୀ ଗୋଷ୍ଠୀର କ'ଣ? ସତ୍ୟବାଦୀ ଗୋଷ୍ଠୀର ତ ଆଶା ନୁହେଁ, ଉତ୍କଳ ସାହିତ୍ୟ ବି ନୁହେଁ, ସମ୍ବଲପୁର ହିତଚିନ୍ତନ ନୁହେଁ। ତାହେଲେ ଏଇଠି ଯଦି ଆମେ ସତ୍ୟବାଦୀ ସାହିତ୍ୟ କଥା ଦେଖିବା, ସତ୍ୟବାଦୀ କଥା ଦେଖିବା, ସତ୍ୟବାଦୀ ସମୟରେ ତ ଏଇଗୁଡ଼ାକ ନୁହେଁ, ଏଇ ପତ୍ରିକା ଗୁଡ଼ାକ ନୁହେଁ। ତ ଏଇଠି ଗୋଟେ ତ ଆସୁଛି ସତ୍ୟବାଦୀ, ଆଉ କ'ଣ ହେଲା। କାଳପୁରୁଷ କବିତାର କବି କିଏ? କାଳପୁରୁଷ, କାଳପୁରୁଷ, କାଳ କଥା ଆସିଲା ବେଳୁ, କାଳପୁରୁଷ କଥା ଆସିଲା ବେଳୁ ମାନେ ମୋର ଆନ୍ସର୍ଟା ପାଟିରୁ ବାହାରି ଯାଉଛି, ମୁଁ ଆଉ ଅପସନ୍ ପାଖକୁ ଯାଇପାରୁନି। କାଳପୁରୁଷ ହେଉଛି ଗୁରୁପ୍ରସାଦ ମହାନ୍ତିଙ୍କର କବିତା କାଳପୁରୁଷ, ହେଲା। ମନେ ରଖିବ, କାଳପୁରୁଷ ଗୁରୁପ୍ରସାଦ ମହାନ୍ତିଙ୍କର କବିତା। ଓଡ଼ିଆ ସାହିତ୍ୟର ବ୍ୟାସ କବି ଭାବରେ କିଏ ପରିଚିତ? ଏଇଟା ଆମେ ଜାଣିଛନ୍ତି, ଫକୀରମୋହନ ସେନାପତି। ଦରବାର କେଉଁ ଶ୍ରେଣୀର କାବ୍ୟ? ଦରବାର, ଦରବାର, ଉଷା, ପାର୍ବତୀ ସବୁ କାହାର ଜାଣିଛ। ବଟ୍ ଏଇଟା ଗୋଟେ କେଉଁ ତାର ମାନେ କାବ୍ୟ? ଏଥିରେ ବ୍ୟଙ୍ଗ, ବ୍ୟଙ୍ଗାତ୍ମକ କାବ୍ୟ। ଏଥିରେ ବ୍ୟଙ୍ଗ କରାହେଇଥିଲା, ହେଲା। ବ୍ୟଙ୍ଗାତ୍ମକ କାବ୍ୟ ଗୋଟେ କ'ଣ? ବ୍ୟଙ୍ଗାତ୍ମକ କାବ୍ୟ ମନେ ରଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍।
ଦରବାର କେଉଁ ଟାଇପ୍ର କାବ୍ୟ ନା ବ୍ୟଙ୍ଗାତ୍ମକ କାବ୍ୟ। ଆଚ୍ଛା, ତାପରେ ପ୍ରଶ୍ନ, କିଏ ଉତ୍କଳ ଭାରତୀ ଉପାଧିରେ ସମ୍ମାନିତ? ଉତ୍କଳ ଭାରତୀ ବୋଲି କାହାକୁ କୁହାଯାଇଛି ଏଠି କହିଲ ଦେଖିବା। ମୁଁ ଅପସନ୍ ଦେଉଛି ତଥାପି। କୁନ୍ତଳା କୁମାରୀ ସାବତ, ସରଳା ଦେବୀ, ବିଦ୍ୟୁତ ପ୍ରଭା ଦେବୀ ନା ପ୍ରତିଭା ରାୟ? କାହାକୁ ଆମର ଉତ୍କଳ ଭାରତୀ ବୋଲି କୁହାଯାଇଛି? କାହାକୁ କିରେ ଉତ୍କଳ ଭାରତୀ? କୁନ୍ତଳା କୁମାରୀ ସାବତ, ତାଙ୍କୁ ଉତ୍କଳ ଭାରତୀ ବୋଲି କୁହାଯାଇଛି। ହେଲା, ତାପରେ ପ୍ରଶ୍ନ ରହିଛି, ଉତ୍କଳ ଦର୍ପଣ ପତ୍ରିକା କେଉଁଠାରୁ ପ୍ରକାଶିତ? ଉତ୍କଳ ଦର୍ପଣ କେଉଁଠାରୁ ପ୍ରକାଶିତରେ? ବାଲେଶ୍ୱର। ସବୁ ପତ୍ରିକା ଗୁଡ଼ିକ ମନେ ରଖିବ। ସବୁ ପତ୍ରିକାର ମାନେ ସମ୍ପାଦକ କିଏ, ଏଇ ପତ୍ରିକାଟି କେଉଁଠୁ ଆସିଛି, ହେଲା, ପରେ ତାର ସମ୍ପାଦକ କିଏ ଥିଲେ, ଯେତେ ଜଣ ବି ସମ୍ପାଦକ ଅଛନ୍ତି ସମସ୍ତଙ୍କ ନାଁ ମନେ ରଖିବ। ପତ୍ରିକାର ମସିହା ମନେ ରଖିବ, ସମ୍ପାଦକଙ୍କ ନାଁ ମନେ ରଖିବ, ପତ୍ରିକାଟି କେଉଁଠୁ ପ୍ରକାଶ ପାଉଥିଲା ତାକୁ ମଧ୍ୟ ମନେ ରଖିବ। ପତ୍ରିକା କ୍ଷେତ୍ରରେ ଏଇ ତିନି ଚାରୋଟି ଇମ୍ପୋର୍ଟାଣ୍ଟ। ତାପରେ ପ୍ରଶ୍ନ, ବିବେକୀ ପ୍ରବନ୍ଧର ଲେଖକ କିଏ? ବିବେକୀ ଯେଉଁଟାକି ଆମର ପ୍ରଥମ ପ୍ରବନ୍ଧ କାହାର? ରାଧାନାଥ ରାୟଙ୍କର। ପ୍ରଥମ ଆମ ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ କହିଲେ ଆମେ କାହାକୁ ବୁଝୁଛନ୍ତି ନା ବିବେକକୁ। ହେଲା, ତାପରେ ପ୍ରଶ୍ନ ରହିଛି, ସବୁଜ କବିତା ସଂକଳନରେ କେତେ ଜଣ କବିଙ୍କର କବିତା ସ୍ଥାନ ପାଇଥିଲା? ଏଠି 5 ଜଣ। ଏଇଟା ଟିକେ ସଠିକ୍ ଅଛି କି ନାହିଁ ତୁମେମାନେ କମେଣ୍ଟ ମାଧ୍ୟମରେ ଜଣେଇବ କି ସବୁଜ କବିତା ସଂକଳନରେ କେତେ ଜଣ କବିଙ୍କର କବିତା ସ୍ଥାନ ପାଇଥିଲା। ହେଲା, ବାସ୍ ଏତିକି ଥିଲା ତୁମମାନଙ୍କର ଆଜିର କ୍ଲାସ୍ରେ କୋଶ୍ଚିନ୍ ଡିସ୍କସନ୍ କରିବା ପାଇଁ। ହେଲା, ଏତେ ସାରା କୋଶ୍ଚିନ୍ ଆମେ ଡିସ୍କସନ୍ କଲେ, ତ ତୁମମାନଙ୍କୁ କେମିତି କ'ଣ ଲାଗିଲା? ଯଦି କେଉଁଠି ବି କେଉଁ କୋଶ୍ଚିନ୍ର ଆନ୍ସର୍ ମୁଁ ତୁମମାନଙ୍କୁ ଲାଗୁଛି ଭୁଲ କହିଦେଇଥିବି, ତାହେଲେ ନିହାତି ପିଲାମାନେ କମେଣ୍ଟ ମାଧ୍ୟମରେ ଟିକେ ଜଣେଇବ। ହେଲା, ବାକି ଆଉ ଅଳ୍ପ ଦିନ ରହିଲା। ମୁଁ ଏତିକି କହିବି କି ଯେତେ ପାରୁଛ ସେତେ ତୁମେମାନେ ପରିଶ୍ରମ କର, କାହିଁକିନା ପରିଶ୍ରମ ଏବେ କଲେ ଫଳ ଆଗକୁ ତୁମେମାନେ ପାଇବ। ଠିକ୍ ଅଛି, ତ ଆଜିର କ୍ଲାସ୍କୁ ନିଜ ସାଙ୍ଗମାନଙ୍କୁ ଟିକେ ସେୟାର କରିଦିଅ। ଆଉ ଯେ ତୁମମାନଙ୍କୁ ଭଲ ଲାଗିଛି ତ ଲାଇକ୍ କରିବ, ଆଉ କ'ଣ ହେଲା, ମୁଁ ଲାଇକ୍ କଥା କହୁନି, ଯେ ତୁମମାନଙ୍କୁ ଭଲ ଲାଗିଛି ଲାଇକ୍ କରିବ, କିନ୍ତୁ ନିହାତି କହିବି କି ନିଜ ସାଙ୍ଗମାନଙ୍କୁ ଟିକେ ସେୟାର କରିଦିଅ, ସେମାନେ ବି ଏଇ କୋଶ୍ଚିନ୍ ଗୁଡ଼ାକ ପାଇପାରନ୍ତୁ, ଏଥିରୁ ବଞ୍ଚିତ ରୁହନ୍ତୁ ନାହିଁ। ହେଲା, ଧନ୍ୟବାଦ ପିଲାମାନେ।